ବର୍ତ୍ତମାନ ଆମେ ବୃନ୍ଦାଗଡ଼ିରେ ଆସି ପହଞ୍ଚିଛୁ, ଯାହାକି ମୟୂରଭଞ୍ଜ ଜିଲ୍ଲାର ଦେବୀ ପୀଠ କହିଲେ କିଛି ଅତ୍ୟୁକ୍ତି ହେବନି। ମା ଅମ୍ବିକାଙ୍କର ଦେବୀ ପୀଠ। ମା ଅମ୍ବିକା ଏଇ ଦେବକୁଣ୍ଡରେ ଆବିର୍ଭାବ କରିଥିଲେ ଏବଂ ମହାରାଜାଙ୍କୁ ସ୍ୱପ୍ନାଦେଶ ହେଲା। ମହାରାଜା ଆସି ତାଙ୍କୁ ଏଠି ନେଇ ସେ ବାରିପଦାରେ ତାକୁ ପ୍ରତିଷ୍ଠା କରିଥିଲେ। ତ ଆଜି ଆସନ୍ତୁ, ଆମର ଦିଗନ୍ତ ନ୍ୟୁଜ୍ରେ ବୁଲିଯିବା ପ୍ରୋଗ୍ରାମରେ ଆମେ ବର୍ତ୍ତମାନ ଦେବକୁଣ୍ଡ ବୁଲିଯିବା। ଏଇ ଗୋଟେ ଦର୍ଶନୀୟ ସ୍ଥାନ, ପିକନିକ୍ ସ୍ପଟ୍। ଆମ ଓଡ଼ିଶା ବାହାରୁ ମଧ୍ୟ ଅନେକ ଲୋକ ଏଠିକି ପିକନିକ୍ କରିବାକୁ ଆସିଥାନ୍ତି। ଆସନ୍ତୁ, ଆଜି ଯିବା ଦେବକୁଣ୍ଡ ଦେବୀ ପୀଠ ବୁଲିବା ପାଇଁ। ଏଇଟା ହେଉଛି ବୃନ୍ଦାଗଡ଼ି ଛକ। ଆପଣ ଦେଖିପାରୁଥିବେ ଦେବକୁଣ୍ଡ 21 କିଲୋମିଟର। ବାରିପଦା ଆଡ଼ୁ ଆସିଲେ ଆପଣ ଏଇ ରାସ୍ତା ଦେଇ ଯିବେ ଏବଂ ଦେଖା ଏଇ ତ
ସେଇ।
ଏବଂ ଉଦଳା ଦେଇ ଆସିଲେ ଆପଣ ଏଇ ରାସ୍ତା ଦେଇ ଯିବେ। ତ ଆସନ୍ତୁ, ଆମେ ବର୍ତ୍ତମାନ ଏଇ ରାସ୍ତା ଯେଉଁ ଦେଖୁଛନ୍ତି, ମୁଁ କ୍ୟାମେରାମ୍ୟାନକୁ କହିବି ସେ ରାସ୍ତା ଆପଣଙ୍କୁ ଦେଖେଇବ, ଯେଉଁଟାକି ଏଇ ବୃନ୍ଦାଗଡ଼ି ଛକରୁ ଇଏ we two Debkund. ଏଇ ଆଉ ରାସ୍ତା କିଛି ନାହିଁ, ଯେଉଁଟାକି ଗାଡ଼ି ମଟର କେବଳ ଏଇ ରାସ୍ତାରେ ହିଁ ଯିବେ। ତ ମୋର କହିବା କଥା, ଯିଏ ବାଲେଶ୍ୱରରୁ ଆସନ୍ତୁ କି ବାରିପଦାରୁ ଆସନ୍ତୁ, ଏ ବୃନ୍ଦାଗଡ଼ି ଛକ ପହଞ୍ଚିବାକୁ ପଡ଼ିବ। ଏଇଠୁ ମାତ୍ର 21 କିଲୋମିଟର ସେ ଦେବୀ ପୀଠ, ମା ଅମ୍ବିକାଙ୍କ ପୀଠସ୍ଥଳୀ ବା ପିକନିକ୍ ସ୍ପଟ୍ ଦେବକୁଣ୍ଡ। ଆସନ୍ତୁ ବୁଲିଯିବା। ଆମେ ବର୍ତ୍ତମାନ ଆସି ଦେବକୁଣ୍ଡରେ ପହଞ୍ଚି ଯାଇଛୁ। ଇଏ ଯେଉଁ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ପିକନିକ୍ ସ୍ପଟ୍। ବହୁତ ବାହାରୁ ଏବଂ ଆମର ଏଇ ଓଡ଼ିଶା ଭିତରୁ ଲୋକ ଆସି ପିକନିକ୍ କରିବାକୁ ଆସୁଛନ୍ତି ଏବଂ ଏଠି ଏନ୍ଜୟ କରୁଛନ୍ତି, ରୋଷେଇବାସି କରୁଛନ୍ତି, ଖାଉଛନ୍ତି, ଡ୍ୟାନ୍ସ କରୁଛନ୍ତି। ଆସନ୍ତୁ ଯିବା, ତାଙ୍କଠୁ ପଚାରି ବୁଝିବା କେମିତି ଲାଗୁଛି ଏ ଦେବକୁଣ୍ଡ ପାଇଁ। ପଚାରି ବୁଝିବା ସେ କେଉଁଠୁ ଆସୁଛନ୍ତି ଏବଂ ଦେବକୁଣ୍ଡ ତାଙ୍କୁ କେମିତି ଲାଗୁଛି। ଆଜ୍ଞା, ଆପଣଙ୍କ ପରିଚୟ?
আমার নাম অয়ন্তন সেনা, আমি পূর্ব মেদিনীপুর জেলা থেকে এসেছি।
ଆଚ୍ଛା, ଆପଣଙ୍କୁ ଏ ଦେବକୁଣ୍ଡ ଆପଣଙ୍କୁ କେମିତି ଲାଗୁଛି?
দেবকুণ্ড খুবই ভালো লেগেছে। পিকনিক স্পট হিসেবে একদিনের জন্য খুবই ভালো এবং মন্দির টন্দির এলাকাটা খুবই সুন্দর। তার ঝর্ণা টর্ণাগুলোর যে সৌন্দর্য একটা খুব সুন্দর, মোটামুটি মানে ভালো একটা জায়গা।
ଆଉ ଆମ ପାଖରେ ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି, ଆସନ୍ତୁ ତାଙ୍କୁ ପଚାରି ବୁଝିବା ଆଉ କେମିତି ତାଙ୍କୁ ଲାଗୁଛି। ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କୁ କେମିତି ଲାଗୁଛି ଏ ଜାଗା?
সুন্দর।
ସୁନ୍ଦର। ଆପଣ ଉପରକୁ ଗଲେଣି ମନ୍ଦିର ପାଖକୁ? କେମିତି ଲାଗିଲା ମନ୍ଦିର?
মন্দির খুব সুন্দর। ঠাকুর, এটা কি সতীপীঠ? সেটা তো আমরা জানি না।
ହଁ।
সতীপীঠ।
ଇଏ ହେଉଛି ଅମ୍ବିକାଙ୍କ ପୀଠସ୍ଥଳୀ।
আমাদের ওখানেও তো সতীপীঠ আছে।
ବାରିପଦା ମୟୂରଭଞ୍ଜ ଯେଉଁ ମହାରାଜା ଅଛି, ତାଙ୍କୁ ସ୍ୱପ୍ନାଦେଶ ହେଲେ ଯେ ମୁଁ ଏଠି ଅଛି, ମୋତେ ନେଇକି ପ୍ରତିଷ୍ଠା କର। ସେ ତାଙ୍କୁ ଏଠି ନେଇ ବାରିପଦାରେ ପ୍ରତିଷ୍ଠା କରିଛନ୍ତି। ଆଚ୍ଛା, ଆମ ପାଖରେ ଗୋଟେ କୁନି ଝିଅ ଅଛି, ଆସନ୍ତୁ ପଚାରିବା ସେ କେମିତି ଆଇସ୍କ୍ରିମ୍ ଖାଉଛି ତ କେମିତି ଲାଗୁଛି। ଆଉ ମା, ତୋ ନାଁଟା?
বলো, কেমন লাগছে বলো। খুব ভালো লাগছে বলো। হ্যাঁ, তোর
ଆଚ୍ଛା, ଆସନ୍ତୁ ପଚାରି ବୁଝିବା ସେମାନେ କୋଉଠୁ ଆସିଛନ୍ତି, କ'ଣ କରୁଛନ୍ତି, ଦେବକୁଣ୍ଡ ତାଙ୍କୁ କେମିତି ଲାଗୁଛି। ଆଜ୍ଞା, ଆପଣଙ୍କ ପରିଚୟ?
ପରିଚୟ ହେଉଛି ମୁଁ ରାମାନନ୍ଦ ପ୍ରଧାନ।
କୋଉଠୁ ଆସିଛନ୍ତି?
ବାରିପଦା।
ବାରିପଦା। ତାହେଲେ ଆମର ଲୋକାଲ। ଆଉ କେମିତି ଲାଗୁଛି ବର୍ତ୍ତମାନ ଦେବକୁଣ୍ଡ? ଆଗ ଦେବକୁଣ୍ଡ, ଏବେ ଦେବକୁଣ୍ଡ?
ବହୁତ ପ୍ରୋଗ୍ରେସ।
ମହାରାଜା ତ ନେଇଗଲେ ଆମ ଅମ୍ବିକାଙ୍କୁ, ତାଙ୍କରି କିଛି ଅଂଶ ଅଛି ଯୋଉଟାକି ଆମେ ତାଙ୍କୁ ପୂଜା କରିକି ବସିଛୁ।
ଏଇଟା ହେଉଛି ଶକ୍ତିପୀଠ। ଏଇଠି ହେଉଛି ଆଇଁଷ ମଦରା ପିଇବା କଥା ନୁହେଁ, ଯେହେତୁ ଆଗେ ହେଉଛି ପୂଜା ପ୍ରସାର କରି ଆସିକି ପିଇବା କଥା।
ବହୁତ। ଆଚ୍ଛା ଛୁଆ, ତମ ନାଁ? କୋଉଠୁ ଆସିଛନ୍ତି? ବାଲିଚତୁରୀ। ଆମର ଏଇ ଏଠି ମୟୂରଭଞ୍ଜ ବାଲିଚତୁରୀ?
না, দেবরা বালিচক।
ଓ, ଦେବରା। ଆଚ୍ଛା, আর তোমার ଗ୍ରୁପ? ତମର ଫିଷ୍ଟ ଖିଆ ସରିଲାଣି? ଆଚ୍ଛା, ବର୍ତ୍ତମାନ ବ୍ୟାକ୍ କରିବ। କେମିତି ଲାଗିଲା ଦେବକୁଣ୍ଡ? ଭଲ ଲାଗିଲା। ଠାକୁର ଦର୍ଶନ କଲ? ହଁ, ଆଚ୍ଛା, thank you.
ଆସନ୍ତୁ, ଆଉ ଗୋଟେ ଗ୍ରୁପ୍ ଏଠି ଫିଷ୍ଟରେ ଖାଇବା ପାଇଁ ବସିଗଲେଣି। ତାଙ୍କୁ ପଚାରି ବୁଝିବା ସେମାନେ କେଉଁଠୁ ଆସୁଛନ୍ତି ଏବଂ ଆଜି କ'ଣ ଆଇଟମ୍, କେମିତି ଲାଗୁଛି ଏ ଜାଗା। ଆଜ୍ଞା, ଆମେ ଦିଗନ୍ତ ନ୍ୟୁଜ୍ରୁ ଆସିଛୁ, ଆସ ବୁଲିଯିବା ଦେବକୁଣ୍ଡ। ତ ଆପଣମାନେ କେଉଁଠୁ ଆସିଛନ୍ତି, ଆପଣଙ୍କ ପରିଚୟ ଟିକେ ଦେବେ?
আমরা কোলাঘাট থেকে আসছি।
କୋଲାଘାଟ।
হ্যাঁ, বাঙালি, ওয়েস্ট বেঙ্গল।
ଆପଣଙ୍କର ନାମ?
আমার নাম শঙ্কর সামন্ত।
ଆଚ୍ଛା, ଆପଣ ଏଠିକି ଏ ଜାଗା ଜାଣିଲେ କେମିତି?
জানতে শুনেছি, আগেও এসেছি এর আগেও।
କେମିତି ଲାଗୁଛି ଏ ଜାଗା?
ভালো লেগেছে।
ଉପରକୁ ଯାଇଥିଲେ, ଠାକୁର ଦର୍ଶନ କଲେ?
ঠাকুর দর্শন করে ভালো।
ଆଜି ଫିଷ୍ଟରେ କ'ଣ କ'ଣ ଆଇଟମ୍ କରିଛନ୍ତି?
আমাদের আইটেম হয়েছে রাইস হয়েছে, চিকেন কষা, আচ্ছা, ফিশ মানে মাছ হয়েছে, ডাল, চাউল, ডাল, সবজি।
ଆଚ୍ଛା, ଆମ ପାଖରେ ଆହୁରି ଜଣେ ଅଛନ୍ତି, ଆସନ୍ତୁ ତାଙ୍କୁ ପଚାରି ବୁଝିବା କେମିତି କ'ଣ ତାଙ୍କୁ ଲାଗୁଛି। ମ୍ୟାଡ଼ାମ, କେମିତି ଲାଗୁଛି ଏ ଜାଗା ଦେବକୁଣ୍ଡ?
মেদিনীপুর জেলা থেকে।
ଭଲ ଲାଗୁଛି। ଠାକୁର ଦର୍ଶନ କଲେ? ଆମେ ଆଉ ଗୋଟେ ପାର୍ଟି ପାଖରେ ଆସି ପହଞ୍ଚୁ। ବର୍ତ୍ତମାନ ତାଙ୍କର ରୋଷେଇ ଚାଲିଛି, ତାଙ୍କୁ ପଚାରି ବୁଝିବା ସେମାନେ କେଉଁଠୁ ଆସୁଛନ୍ତି ଏବଂ କ'ଣ ଆଜି ରୋଷେଇ ହେଉଛି, କେମିତି ଖାଇବେ, କେମିତି ଲାଗିଲା ଦେବକୁଣ୍ଡ, ପଚାରି ବୁଝିବା। ଆପଣଙ୍କର ନାମ?
ଶ୍ରୀମନ୍ତ ସିଟ୍।
କେଉଁଠୁ ଆସିଛନ୍ତି?
ବଡ଼ାଗୁଡ଼ା।
ବଡ଼ାଗୁଡ଼ାରୁ। ଏ ଦେବକୁଣ୍ଡ ଆପଣଙ୍କୁ କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଆପଣ ଯାଇଥିଲେ ଉପରକୁ?
ହଁ, ଉପରକୁ ଯାଇଥିଲି।
କେମିତି ଲାଗିଲା?
ମନ୍ଦିର।
ଓହ୍ଲେଇଲେ, ଠାକୁର ଦେଖିଲେ?
ହଁ, ଠାକୁର ଦେଖିଲି, ଉପରକୁ ଗଲି, ପାଉଚ ଗୋଟେ ଗୋଟେ ଗଣି ଯାଇଥିଲି, 400 କେତେ ହେଲା।
କେତେ ପାଉଚ?
401 ପାଉଚ।
ଆଚ୍ଛା,
ତାପରେ ସେଠି ଦେଖିକି, ସେ ଶୋ ଦେଖିକି ଆମେ ଆସିଲୁ।
ସୋମଟା ଆପଣଙ୍କୁ ଭଲ ଲାଗିଲା? ଆର ବର୍ଷକୁ ପୁଣି ଆସିବେ ତ?
ଭଲ ଲାଗିଲା। ହଁ, ଆସିବା।
ଆପଣ ଫ୍ୟାମିଲି ନେଇକି ଆସିଛନ୍ତି?
ହଁ, ଫ୍ୟାମିଲି ନେଇ।
ଆମେ ବର୍ତ୍ତମାନ ଆସି ଦେବକୁଣ୍ଡର ପୀଠସ୍ଥଳୀରେ ପହଞ୍ଚି ଯାଇଛୁ। ଏଇଠୁ ଆପଣଙ୍କୁ ପାହାଚ ଉଠିବା ପାଇଁ ପଡ଼ିବ ଏବଂ ଯାଇ ଠାକୁରଙ୍କୁ ଦର୍ଶନ କରିବା ପାଇଁ ପଡ଼ିବ। ମୁଁ କ୍ୟାମେରାମ୍ୟାନକୁ କହିବି ଇଏ ପାରିପାର୍ଶ୍ୱିକ ଅବସ୍ଥାର ଫଟୋ ସେ ଆପଣଙ୍କୁ ଦେଖେଇବେ। ଏ ଝରଣା, ଏ ପାହାଚ, ଏ ଲୋକ।
ଠିକ ଅଛି ତ ଭାଇ?
ଆସନ୍ତୁ ତାକୁ ପଚାରି ବୁଝିବା ସେ କୋଉଠୁ ଆସିଛନ୍ତି। ଆଜ୍ଞା,
ଉଦଳାରୁ ଆଜ୍ଞା।
ଉଦଳା।
ଆଜ୍ଞା, ଉଦଳା, ଏଇଠି ପାଖରେ ଯୋଉ ଉଦଳା ଅଛି।
କୋଉଠୁ? କୋଉ ଜାଗା?
ମେଣ୍ଢା ଖାଇ।
ସେଇ କେତେ ଲାଗୁଛି?
ବହୁତ ବଢିଆ, ବହୁତ ବଢିଆ ଲାଗୁଛି। ପାଣି ତ ଏମିତି ଥଣ୍ଡା, ମାନେ ଫ୍ରିଜ କତରୁ ବି ବେଶୀ, ବୁଝିଲେ ନା?
ଡେଫିନେଟଲି।
ବହୁତ ବଢିଆ ଲାଗିଲା। ଛୁଆ ଗୁଡ଼ା ବି ବହୁତ ଏନ୍ଜୟ।
ମାଙ୍କ ପୀଠସ୍ଥଳୀ କେମିତି ଲାଗିଲା?
ବହୁତ ବଢିଆ, ବହୁତ ବଢିଆ ପୂଜା କଲେ ପୂଜାରୀ।
ପୂଜା କଲେ, ଭୋଗ ଖାଇଲେ?
ପୂଜାରୀ ବି ବହୁତ ଭଲ, ବହୁତ ଭଲ ବି ଲାଗିଲା। ଛୁଆମାନେ ବି ବହୁତ ଏନ୍ଜୟ କଲେ। କିନ୍ତୁ ଇଧର ଛୁଆମାନେ ବି ବହୁତ ଏନ୍ଜୟ କଲେ।
ଆପଣଙ୍କ ନାଁଟା ପରିଚୟ ଟିକେ ଦିଅନ୍ତୁ।
ମୋ ନାମଟି ହେଉଛି ତାପସ କୁମାର ମହାନ୍ତି।
ନିଶ୍ଚୟ ଦେବକୁଣ୍ଡ ବୁଲି ଆସିବେ। ଉଦଳାରୁ ସନ୍ତୋଷ କୁମାର ବେହେରା, ଦିଗନ୍ତ ନିଉଜ୍।